ସ୍ୱପ୍ନ ହେଉଛି ଏକ ସୁନ୍ଦର ଅନୁଭୂତି। ଏହା ପଛରେ କ'ଣ ରହସ୍ୟ ରହିଛି, ସେ ବିଷୟରେ ଜାଣିବାକୁ ମଣିଷ ସବୁବେଳେ ଚେଷ୍ଟା କରେ। ଆପଣ ଯେଉଁ ସ୍ୱପ୍ନ ଦେଖନ୍ତି, ତାହା କେତେବେଳେ ଭଲ ହୋଇଥାଏ ତ କେତେବେଳେ ଖରାପ ହୋଇଥାଏ। ମଣିଷ ସ୍ୱପ୍ନରେ ଯାହା ଦେଖେ, ତାହା ବାସ୍ତବ ଜୀବନଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। କିନ୍ତୁ ମଣିଷ ବେଳେବେଳେ ନିଜ ସ୍ୱପ୍ନରେ ପରିବର୍ତ୍ତନ ଆଣିବାକୁ ଚାହେଁ। ଯଦି ଆପଣ ନିଜ ସ୍ୱପ୍ନକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଏକ ନୂଆ ଟେକ୍ନୋଲୋଜି ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ନିଜ ସ୍ୱପ୍ନର ଦୁନିଆକୁ କଣ୍ଟ୍ରୋଲ କରିପାରିବେ। ସ୍ୱପ୍ନର ରହସ୍ୟମୟ ଦୁନିଆରେ ଆପଣଙ୍କୁ ସିଧାସଳଖ ପ୍ରବେଶ କରିବା ପାଇଁ ନୂଆ ଟେକ୍ କମ୍ପାନୀ ଏକ ଦମଦାର ପ୍ରଡକ୍ଟ ଡିଜାଇନ୍ କରିଛି। ପ୍ରୋଫେଟିକ୍ ନାମକ ଏକ କମ୍ପାନୀ ହ୍ୟାଲୋ ଏଆଇ ହେଡବ୍ୟାଣ୍ଡ ନାମକ ଏକ ନୂଆ ଡିଭାଇସ୍ ପ୍ରସ୍ତୁତ କରିଛି, ଯାହା ସାହାଯ୍ୟରେ ଆପଣ କେବଳ ସ୍ୱପ୍ନ ଦୁନିଆରେ ପ୍ରବେଶ କରିପାରିବେ ତାହା ନୁହେଁ, ବରଂ ସ୍ୱପ୍ନ ଦୁନିଆକୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। କମ୍ପାନୀ ଦାବି କରିଛି ଯେ ଏହି ହେଡବ୍ୟାଣ୍ଡ ସାହାଯ୍ୟରେ ଆପଣ ଶୋଇବା ସମୟରେ ଆପଣଙ୍କର ପ୍ରିୟ ସ୍ୱପ୍ନ ଦେଖିପାରିବେ। ଏହାକୁ ଡ୍ରିମ୍ସ ଅନ୍ ଡିମାଣ୍ଡ ନାମରେ ପ୍ରଚାର କରାଯାଉଛି। ପ୍ରୋଫେଟିକ୍ କମ୍ପାନୀ କହିବା ଅନୁସାରେ, ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏହି ଡିଭାଇସ୍ ପ୍ରସ୍ତୁତ କରାଯାଇଛି। ଏହି ଡିଭାଇସ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ କାମ କରେ। କମ୍ପାନୀର କହିବା ଅନୁସାରେ, ହ୍ୟାଲୋ ଏଆଇ ହେଡବ୍ୟାଣ୍ଡ ଡିଭାଇସ୍ ଅଲ୍ଟ୍ରାସାଉଣ୍ଡ ବ୍ୟବହାର କରି ସ୍ୱପ୍ନର ଦୁନିଆର ଦ୍ୱାର ଖୋଲିଥାଏ। ଏହାପରେ ୟୁଜରମାନେ ତାଙ୍କ ସ୍ୱପ୍ନର ଦୁନିଆରେ ପ୍ରବେଶ କରିପାରିବେ। କମ୍ପାନୀର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ହ୍ୟାଲୋ ଏଆଇ ହେଡବ୍ୟାଣ୍ଡ ହେଉଛି ଏକ ଉନ୍ନତ ନ୍ୟୁରୋଟେକ୍ ୱିୟରେବଲ୍ ଡିଭାଇସ୍। ଆପଣଙ୍କୁ ସ୍ୱପ୍ନ ଦୁନିଆରେ ଏଣ୍ଟ୍ରି କରାଇବା ପରେ ଏହି ଡିଭାଇସ୍ ଆପଣଙ୍କୁ ସ୍ୱପ୍ନ କଣ୍ଟ୍ରୋଲ କରିବାକୁ ମଧ୍ୟ ଦେଇଥାଏ। ପଲ୍ସ କଣ୍ଟ୍ରୋଲ ସାହାଯ୍ୟରେ ୟୁଜରମାନେ ମଧ୍ୟ ସେମାନଙ୍କର ସ୍ୱପ୍ନକୁ କଣ୍ଟ୍ରୋଲ କରିପାରିବେ। ଏହାଦ୍ୱାରା ଆପଣ ନିଜ ପସନ୍ଦ ଅନୁଯାୟୀ ସ୍ୱପ୍ନ ଦେଖିପାରିବେ। ପ୍ରୋଫେଟିକ୍ର ଏହି ଡିଭାଇସ୍ ବର୍ତ୍ତମାନ ବଜାରରେ ଉପଲବ୍ଧ ହୋଇନାହିଁ, କିନ୍ତୁ ଆପଣ ଏବେଠାରୁ ହିଁ ଏହି ଡିଭାଇସ୍କୁ ନିଜ ପାଇଁ ବୁକ୍ କରିପାରିବେ। କମ୍ପାନୀ ଆକଳନ କରିଛି ଯେ ଡିଭାଇସ୍ର ଡେଲିଭରି ଆସନ୍ତା ବର୍ଷ ଆରମ୍ଭ ସୁଦ୍ଧା ହୋଇପାରିବ। ଏହାର ଆନୁମାନିକ ମୂଲ୍ୟ $2000, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହାର ଦାମ ପ୍ରାୟ 1,66,000 ଟଙ୍କା ହୋଇପାରେ। ଏହାକୁ ଆପଣ $100, ଅର୍ଥାତ୍ ପ୍ରାୟ 8300 ଟଙ୍କାର ରିଫଣ୍ଡେବୁଲ୍ ଆମାଉଣ୍ଟରେ ବୁକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।